କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ଶିକ୍ଷା ଓ ପ୍ରତିଷ୍ଠାନ କେନ୍ଦ୍ରରେ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେଉଥିଲା, ଏହି ପରୀକ୍ଷାରେ ଅନିୟମିତତା ନେଇ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଏଥିପାଇଁ 500ରୁ ଉର୍ଦ୍ଧ୍ୱ ଜଣ ପରୀକ୍ଷା ଦେଉଥିଲା ବେଳେ ଏହି ଗୋଟିଏ ବିଦ୍ୟାଳୟର 37 ଜଣ ପରୀକ୍ଷାର୍ଥୀଙ୍କୁ ଉତ୍ତର ବତାଇ ଦେଇଥିଲେ ବୋଲି ପିଲାମାନେ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଥିଲେ। ଏବଂ ଆଦର୍ଶ ବିଦ୍ୟାଳୟର 1 ନମ୍ବର ଓ 2 ନମ୍ବର ହଲ୍ରେ ଗୋଟିଏ ବିଦ୍ୟାଳୟର ଉତ୍ତର କୁହାଯାଉଥିବା ବେଳେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟିଏ ହଲ୍ରେ ସରକାରଙ୍କର ଗାଇଡଲାଇନକୁ ଅଣଦେଖା କରି ପିଲାମାନେ କିଭଳି ଭାବରେ 100ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ, ନା ସାମାଜିକ ଦୂରତା ନା ମାସ୍କ ଓ ପିଲାମାନଙ୍କର ପ୍ରଶ୍ନ କିପରି ଆସିଲା ବାହାରକୁ, ଏହାକୁ ନେଇ ଡିଆଇଟି ପରିସରରେ ଅଭିଭାବକ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ମଧ୍ୟରେ କଥା କଟିଥିଲା। ସେହିପରି ଫଟୋ ଲଗାଇ 5 ଜଣ ପରୀକ୍ଷା ଦେଇଥିବା ବେଳେ ବିଓ ନିଜେ ଧରିଥିବାର ସୂଚନା ଦେଇଥିଲେ। ଏହି ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଭାବକମାନେ ଭେଟିଛନ୍ତି। ପରୀକ୍ଷାରେ କୌଣସି ତ୍ରୁଟି ହୋଇନାହିଁ ବୋଲି ସୂଚନା ଦେଇଥିବା ବେଳେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏ ବିଷୟରେ ଆମେ ମଧ୍ୟ ପିଲାମାନଙ୍କଠାରୁ ପଚାରି ବୁଝିଥିଲୁ, ପିଲାମାନେ କ'ଣ କହୁଛନ୍ତି।
ତମ ନାଁ କଣ? ଆଚ୍ଛା, କଣ ହେଇଛି ତମ ସ୍କୁଲରେ?
ବିଦ୍ୟାଳୟର ଆଦର୍ଶ ବିଦ୍ୟାଳୟର ମାମଲା ଥିଲା ପ୍ରବେଶିକା ପରୀକ୍ଷା 21 ଦେଇଥିଲୁ। ଆମ ବିଦ୍ୟାଳୟରେ ଆମର 200 ପିଲା ପରୀକ୍ଷା ଦେଇଥିଲେ। ତେଣୁ ଆମେ କିଛି ଶିକ୍ଷକ ପିଲାମାନଙ୍କ ଉତ୍ତର ଲେଖିପାରିଲେ ଉତ୍ତର କହୁଛନ୍ତି। ଆମେ ତାଙ୍କୁ ଆମକୁ ଦେଖିଲା ପରେ ମୁଁ କହିଦେଇଛି ଦଳ ଆଉ ତୁମର ମାନସିକ ବିପରୀତ ହେଉଛି, ଯାହାଦ୍ୱାରା ଆମେ ପରୀକ୍ଷାରେ ଭଲ କରିପାରୁ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଶିକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଁ କଣ? ଆଚ୍ଛା, କଣ ହେଇଛି ସ୍କୁଲରେ?
ମୁଁ 5 ସ୍କୁଲରେ ପାଠ ପଢ଼େ। ତ ସେ ଆଦର୍ଶ ଏକ୍ଜାମ ଆମେ ଦେଇଥିଲୁ। କିନ୍ତୁ ଆମେ ଯେହେତୁ ଗୋଟେ କ୍ଲାସରେ 200ରୁ ଅଧିକ ପିଲା ବସିଥିଲେ, ତ ଆମେ ଯେଉଁ କ୍ୱେଶ୍ଚିନ୍ ଆରମ୍ଭ କରିଛୁ, ଆମେ ଆଣିଛୁ, ତ କିନ୍ତୁ ଅନ୍ୟ ପିଲାମାନଙ୍କୁ ସାର୍ମାନେ କ୍ୱେଶ୍ଚିନ୍ ଆନ୍ସର୍ କହିଦେଇଥିଲେ। ତେଣୁ ଆମେ ଡିଏସ୍ପିକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ।
କଣ ହେଇଛି?
ମୁଁ ବିବେକାନନ୍ଦ ଶିଶୁ ମନ୍ଦିର ସ୍କୁଲରେ ପଢ଼େ। ମୋର ଫୋର୍ଥ କ୍ଲାସ୍। ଆଜି କିଛି ଦିନ ତଳେ ଆଦର୍ଶ ପ୍ରବେଶିକା ପରୀକ୍ଷା ହୋଇଥିଲା। ଏକ ସୁନ୍ଦର ଶିଶୁ ଶିକ୍ଷା ଝିଅ ହୋଇଥିଲା। କିନ୍ତୁ ଆମ ସ୍କୁଲ ଶିକ୍ଷକ ତାଙ୍କୁ ବସେଇଥିବାର ମୁଁ ଦେଖିଲି। ମୋ ମନକୁ ତାର ଲେଖିବାରେ ଅଧିକ ବାଧା ଦିଆଗଲା। କିନ୍ତୁ ଅଭିଯୋଗ କରିବାକୁ ଆସିଛି। ଏହି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।